ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖନ୍ତୁ, ବେଙ୍ଗଲୋରରେ ବର୍ଷା 3 ଦିନ କଣ୍ଟିନ୍ୟୁଅସଲି ଲାଗିକି ଅଛି। ତ ବର୍ତ୍ତମାନ ଏବେ ବର୍ଷା ଟିକେ ବନ୍ଦ ହେଇଛି ଆଉ ପୁଣି ଷ୍ଟାର୍ଟ ହେଉଛି। ମେଘ ଟିକେ ଦେଖି ନିଅନ୍ତୁ କେମିତି ହେଇଛି। ମାନେ 3 ଦିନ କଣ୍ଟିନ୍ୟୁଅସଲି ବର୍ଷା, ବର୍ଷା, ବର୍ଷା। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ତ ସଣ୍ଡେ, ତ ଆଜି ମୁଁ ମାଟି ହାଣ୍ଡି ମଟନ୍ କରୁଛି। ତ ମୁଁ ଆପଣମାନଙ୍କୁ ରେସିପି କେମିତି କ'ଣ କରୁଛି, କ'ଣ ନାହିଁ, ଆଗକୁ ଦେଖେଇ ନେବି। ଚାଲନ୍ତୁ ଦେଖିବା। ମୁଁ ଏଥିରେ ଏଇଟା ହେଉଛି ମାଟି ହାଣ୍ଡି। ମୁଁ ଏଇଟା ହାଇଦ୍ରାବାଦରୁ ନେଇକି ଆସିଥିଲି। ତ ଏ ମାଟି ହାଣ୍ଡିରେ ଏବେ ଆମେ ଅଏଲ୍ ପକାଇ ନେଇଛେ। ମୁଁ ଟିକେ ଅଧିକ ହିଁ ଅଏଲ୍ ନେଇଛି, ଆପଣ ଆପଣଙ୍କ ହିସାବରେ ଅଏଲ୍ଟା ନେବେ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଏବେ ଏଥିରେ ଟିକେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। କ'ଣ ପାଇଁ ମାନେ ଆଳୁ ଯେଉଁ ମୁଁ ଫ୍ରାଏ କରିବି, ଆଳୁ ଅଏଲ୍ଟା ଛିଟକିବନି, ତ ମୁଁ ସେଥିପାଇଁ ଏଥିରେ ଆଡ଼୍ କରିନେଉଛି ଆଳୁ ଆଉ ହଳଦୀ ଗୁଣ୍ଡ ଟିକେ। ଚାଲନ୍ତୁ, ଆଳୁଟାକୁ ଫ୍ରାଏ କରିନେବା। ତ ମୁଁ ଏଥିରେ ଏବେ ହଳଦୀ ପକାଇ ଦେଇଛି ଟିକେ। ଏବେ ଆଡ଼୍ କରିନେଉଛି ଆଳୁ। ଆଳୁକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ମୁଁ ଏଠି ଅଏଲ୍ ନେଇଛି, ମଷ୍ଟର୍ଡ଼ ଅଏଲ୍ଟା, ଠିକ୍ ଅଛି। ଆପଣଙ୍କ ଇଚ୍ଛା, ଆପଣ ଯଦି ସନଫ୍ଲାୱାର କିଛି ବି ମାନେ ଅଏଲ୍ ୟୁଜ୍ କରିବେ ତ କରିପାରିବେ, କିନ୍ତୁ ମୁଁ ମଟନ୍କୁ ସ୍ପେଶିଆଲି ମଷ୍ଟର୍ଡ଼ ଅଏଲ୍ ହିଁ ମୁଁ ୟୁଜ୍ କରେ, ସୋରିଷ ତେଲ ଯେଉଁଟାକି।
ତ ଫ୍ରେଣ୍ଡସ୍, ମୁଁ ଏଇଠି କହୁଛି କି ମୁଁ ସୋରିଷ ତେଲ ନେଇଛି କହିକି। ମୁଁ ସୋରିଷ ତେଲ ନେଇଛି, ଆପଣଙ୍କ ହିସାବରେ ଆପଣ ନେଇପାରିବେ। ମୁଁ 3 ପା ମଟନ୍ ପାଇଁ ଅଧିକ ଟିକେ ମୁଁ ଅଏଲ୍ ନେଇଥିଲି। ଆଳୁ ବି ଏଥିରେ ଫ୍ରାଏ କରିନେବାର ଅଛି, ସେଥିପାଇଁ। ତ ଦେଖନ୍ତୁ, ଏଇଠି ମୁଁ ଆଳୁ ପକାଇ ନେଉଛି। ଭଲ ଭାବରେ ଆଳୁକୁ ଫ୍ରାଏ କରିନେବା। ତ ଆଳୁକୁ ଫ୍ରାଏ କରିନେଉଛି, ଅଏଲ୍ରେ ପକାଇ ଦେଉଛି। ଆକୁ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ଯେ ଆମେ ଆକୁ ଫ୍ରାଏ କରିନେବା, ଠିକ୍ ଅଛି। ଦେଖିବା ଚାଲନ୍ତୁ ଆଗକୁ। ମୁଁ ଅଏଲ୍ରେ ପକାଇଲା ପରେ ଟିକେ ଏପଟ ସେପଟ ଇଏ କରିଦେଉଛି। ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ହିଁ ରଖିବି। ଆଳୁଟା ଫ୍ରାଏ ହେବ, ଗୋଲ୍ଡେନ୍ ଫ୍ରାଏ ମାନେ ଫ୍ରାଏ ହେବାର ଅଛି। ତ ମୁଁ ସବୁ କିଛି ଓଲଟେଇ ଦେଉଛି ବ୍ରାଉନ୍ ହେବା ପାଇଁ ଆଳୁ ଯାକ। ଟିକେ ସମୟ ଆକୁ ଏମିତି ହିଁ ରଖିନେବା। 2ରୁ 3 ମିନିଟ୍ ଭିତରେ ଏଇଟା ଫ୍ରାଏ ହେଇଯାଏ। ତ ଆକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଟିକେ ଗ୍ୟାସଟାକୁ ଟିକେ ହାଇ ଫ୍ଲେମ୍ ଦେଲି।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲାଣି। ତ ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ଠିକ୍ ଅଛି ନା? ତ ଫ୍ରେଣ୍ଡସ୍, ଏବେ ଆଳୁ କାଢ଼ି ନେଲି। ଏଥିରେ ଏବେ ଆମେ ଟିକେ ଚିନି ଆଡ଼୍ କରିବା, ଏତିକି ଟିକେ ହିଁ, ବାସ୍ କଲର୍ ପାଇଁ, ଆଉ କିଛି ନାହିଁ। ଏବେ ନେକ୍ସଟ ଆମେ ଏଥିରେ ଚିନି ଟିକେ ମେଲ୍ଟ ହେଲା ପରେ ଆମେ ଏଥିରେ ଗୋଟା ମସଲା ପକାଇବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଥିରେ ଏବେ ଆମେ ମାନେ ଚିନି ମେଲ୍ଟ ହେଇଗଲାଣି। ଏଥିରେ ଆମେ ଏବେ ଗୋଟା ମସଲା ପକାଇ ନେବା। ଗୋଟା ମସଲା ମୁଁ କ'ଣ ନେଇଛି? ଗୋଟେ ହାଫ୍ ତେଜପତ୍ରୀ, ଡାଲଚିନି, 2ଟା ଲବଙ୍ଗ ଆଉ 3ଟା ଗୋଲମରିଚ। ଏମିତି କାହିଁକି ମାନେ ଖାଇଲା ଟାଇମ୍ରେ ମିଳେ, ବାସ୍ ଆର ଫ୍ଲେଭର ପାଇଁ ବି ପକାଉଛି। ଆଉ ଗୋଟେ ବଡ଼ ଇଲାଇଚି, ଏଇଟାକୁ ମୁଁ ଗୋଟେ ଛେଚି ଗୋଟେ ପକାଉଛି। ପରେ ମୁଁ ମଟନ୍ ହେବା ଆସିବା ପରେ ଆଉ ଗୋଟେ ଆଡ଼୍ କରିନେବି, ଠିକ୍ ଅଛି ନା? ଚାଲନ୍ତୁ ଦେଖିବା ଆଗକୁ। ସେଇଟା ଟିକେ ଫ୍ରାଏ ହେଲା ପରେ ହିଁ ଆମେ ଏଥିରେ ଆଡ଼୍ କରିନେବା ପିଆଜ। ପିଆଜ ମୁଁ ଏଠି 2ଟା ନେଇଛି। ମୁଁ ଆଉ ଗୋଟେ ହାଫ୍ଟି ମସଲାରେ ଗ୍ରାଇଣ୍ଡ କରିନେଇଛି, ପେଷ୍ଟ କରିନେଇଛି। ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ ହେବାର ଅଛି। ମୁଁ 2ଟା ପିଆଜ ଏଠି, ମିଡ଼ିୟମ୍ ସାଇଜ୍ 2ଟା ପିଆଜ ମୁଁ ଏଠି ନେଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କହିବାର ଭୁଲି ଯାଇଥିଲି, ଆଗେ ଷ୍ଟାର୍ଟିଂ ହିଁ କହିବାର ଥିଲା।
ତ ମୁଁ ଆଗରୁ ମଟନକୁ ଭଲ ଭାବରେ ୱାଶ୍ କରିକି ମୁଁ ମଟନକୁ ହଳଦୀ ଟିକେ, ଟିକେ ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ ଆଉ ହଳଦୀ ଗୋଟେ ହାଫ୍, ମାନେ ମୁଁ 3 ପା ମଟନ୍ ନେଇଛି, ତ ମୁଁ ଗୋଟେ ଅଧା ଲେମ୍ବୁଡ଼ି ଏଥିରେ ପକେଇଛି ଆଉ କିଛି ଲୁଣ ମୁଁ ଏଥିରେ ଆଡ଼୍ କରିନେଇଛି। ଆକୁ ଭଲ ଭାବରେ ମ୍ୟାରିନେଟ୍ କରିକି ମୁଁ ରଖିନେଇଛି। କମ୍ ସେ କମ୍ ମୁଁ ଘଣ୍ଟାଟି ମୁଁ ରଖିଦେଇଛି, କାହିଁ ମୋର ବାକି କାମ ଥିଲା। ତ ମୁଁ ଆକୁ ଫାର୍ଷ୍ଟ ଅଫ୍ ଅଲ୍ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି। ପରେ ଆକୁ ଆମେ କୁକିଂ କରିବା କହିକି ମୁଁ ଏଇଟା ମ୍ୟାରିନେଟ୍ କରିନେଇଛି 1 ଆୱାର। ଆପଣଙ୍କ ହିସାବରେ ଆପଣ ଏଇଟାକୁ ମୁଁ କରିକି ରଖିବେ ମ୍ୟାରିନେଟ୍ ହାଫ୍ ଆନ୍ ଆୱାର ହଉ ୟା 15 ମିନିଟ୍ ହଉ, କିଛି ସମୟ ରହିବାର ବେଟର୍, କାହିଁକି ମାନେ ମଟନ୍ ଟିକେ ସ୍ମୁଥ୍ ହେଇଯାଏ, ତ ଜଲ୍ଦି କୁକ୍ ହେଇଯାଏ। ଆମେ ଏଇଟା ବିନା କୁକର୍ରେ ବସଉଛେ। ମାଟି ହାଣ୍ଡି ମଟନ୍ ମାନେ ମାଟି ହାଣ୍ଡିରେ ହିଁ ଏଇଟା ସିଝିବ। ତାର ଯେତେ ସିଝିବ ସେତେ ଟେଷ୍ଟ ବଢ଼ିବ। ତାହେଲେ ଆମେ ଏଇଟାକୁ ଟିକେ ସ୍ମୁଥ୍ ହେବା ପାଇଁ ମୁଁ ଏତିକି ମ୍ୟାରିନେଟ୍ କରି ରଖିଛି। ଠିକ୍ ଅଛି। ଏଥିରେ ଦହି ବି ଆଡ଼୍ ହେବ, ବଟ୍ ମୋ ପାଖରେ ବର୍ତ୍ତମାନ ଦହି ନାହିଁ, ତ ମୁଁ ଦହି ଆଡ଼୍ କରିନି। ଗୋଟେ ଲେମ୍ବୁ ଅଧା, ସରି, ଅଧା ଲେମ୍ବୁ ଆଡ଼୍ କରିଛି, ଟିକେ ହଳଦୀ, କିଛି ଲୁଣ, ମାନେ ଆପଣଙ୍କ ଇଚ୍ଛା, କାହିଁ ମାନେ ଲୁଣ ଆଡ଼୍ କରିନେବା, ଟିକେ ଲୁଣ ଆଉ ମଷ୍ଟର୍ଡ଼ ଅଏଲ୍ ଟିକେ, ବାସ୍ ଏ ତିନି, ମାନେ ଏତିକି ସାମାନ ମିଶେଇକି ମୁଁ ଆକୁ ଭଲ ଭାବରେ ମିକ୍ସ କରି ରଖିନେଇଛି। ଏବେ ଏଇଟା ଆଉ ମସଲା ଫ୍ରାଏ ହେଲା ପରେ ଏଇଟାକୁ ଆମେ ଆଡ଼୍ କରିନେବା। ଦେଖିବା ଚାଲୁ କ'ଣ ହେଇଛି ଆଗକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଆଜ ଭଲ ଭାବରେ ଫ୍ରାଏ ହେଇନେଇଛି। ଏଇଠି ଆମେ ଏବେ ମସଲା ଯେଉଁଟାକି ଆମେ ବାଟି ନେଇଥିଲେ ମସଲା, ସେଇଟା ଏବେ ଆମେ ପକେଇ ନେବା। ଏଥିରେ ମୁଁ ମସଲାରେ କ'ଣ କ'ଣ ପକେଇଛି? ଧନିଆ ପତ୍ର, ମେସିଆ ପତ୍ର, ଚିଲି, 2ଟା ମରିଚ, କଞ୍ଚା ଲଙ୍କା ଯେଉଁଟାକି, ଅଦା ଆଉ ରସୁଣ, ଗୋଟେ ପିଆଜ, ସରି, ଅଧା ପିଆଜ ମୁଁ ଏଟାକୁ ନେଇଛି। ମସଲା ମୁଁ କମ୍ ହିଁ ସବୁ ନନଭେଜରେ ଆଡ଼୍ କରେ, କାହିଁକି ମାନେ ବେଶୀ ମସଲା ୟୁଜ୍ କଲେ ନା ମସଲା ମସଲା ଲାଗେ ତରକାରୀ ପୁରା। ଯେତେ ଆପଣମାନେ ମଟନରେ ଯେତେ ବି କମ୍ ମସଲା ଆଡ଼୍ କରିବେ, ମଟନ୍ ସେତେ ଟେଷ୍ଟି ଆସେ, ସେତେ ଭଲ ଲାଗେ। ଦେଖନ୍ତୁ ମୁଁ କେମିତି ବନାଉଛି କ'ଣ ନାହିଁ, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ମୋତେ କହିବେ। ଦେଖନ୍ତୁ, ମୁଁ କମ୍ ମସଲା ହିଁ ୟୁଜ୍ କରୁଛି, ଗୋଟେ ବାଉଲ୍ ବି ନାହିଁ, ହାଫ୍ ବାଉଲ୍ଟି। ଦେଖନ୍ତୁ, ମୁଁ ଏଇଠି ମସଲା ଆଡ଼୍ କରିନେଇଛି। ଆକୁ ଭଲ ଭାବରେ ଫ୍ରାଏ କରିନେବା। ଆକୁ ଭଲ ଭାବରେ ଫ୍ରାଏ କରିନେବା। ମୋ ଛୁଆ ଆସିଲାଣି, କାନ୍ଦୁଛି, ତାକୁ ଭୋକ ଲାଗିଲାଣି, ତ ମୁଁ ତାକୁ ଭାତ ଖୁଆଇ ନେବି। ଏଇଟା ଫ୍ରାଏ ହେବାକୁ ଛାଡ଼ିଦେବା 2 ମିନିଟ୍। ତ ଆକୁ ମୁଁ ଲୋ ଫ୍ଲେମ୍ରେ ରଖୁଛି ଫ୍ରାଏ କରିବାକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଭଲ ଭାବରେ ଫ୍ରାଏ ହେବାକୁ ଆସୁଛି। ଆଉ ଟିକେ ଫ୍ରାଏ ହେବାକୁ ଦେବା। ଆଉ 2 ମିନିଟ୍ ଫ୍ରାଏ ହେବାକୁ ଦେବା। ଯେତେ ବି ମସଲା ଫ୍ରାଏ ହୁଏ ଭଲ ଭାବରେ, ମଟନ୍ ଆମର ସେତେ ଟେଷ୍ଟି ବନେ। ତ ସବୁକିଛି ଅଛି ମସଲା ଆଣ୍ଡ କଷିବା, ଏଥିରେ ପେସେନ୍ସ ରଖି କଷିବାକୁ ପଡ଼ିବ ଏଥିରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଫ୍ରାଏ ହେଇଗଲା ଭଲସେ। ଏବେ ଏଥିରେ ଆମେ ମୁଁ ଚିଲି ମାନେ ଗ୍ରୀନ୍ ଚିଲି ଯେମିତି ହେଲେ ପକେଇଛି, ମୁଁ ଦେଖିକି ମାନେ ମରିଚ ଗୁଣ୍ଡ ପକେଇବି। ଆପଣମାନେ ବି ଦେଖିକି ପକାନ୍ତୁ, ଆପଣଙ୍କ ଘରେ ଯେତିକି ରାଗ ଖାଉଛନ୍ତି ସେତିକି ଦେଖିକି ପକାନ୍ତୁ। ଠିକ୍ ଅଛି, ଚାଲନ୍ତୁ ଏବେ ଆଡ଼୍ କରିନେବା ଚିଲି ପାଉଡ଼ର ସବୁକିଛି। ଏବେ ମୁଁ ଆଡ଼୍ କରୁଛି ଟିକେ ହଳଦୀ ଗୁଣ୍ଡ। ଏଇଟା ହେଉଛି କାଶ୍ମୀର ଲାଲ ମିର୍ଚି, ମୁଁ ଏଇଟା ଟିକେ ଅଧିକରେ ହିଁ ପକେଇବି। ମୁଁ ଏଠି ରାଗ ଗୁଣ୍ଡ ବହୁତ କମ୍ ପକାଉଛି, ପରେ ଦେଖିକି ମୁଁ ପକେଇବି। ଏଠି ଟିକେ ଜିରା ପାଉଡ଼ର ପକାଉଛି। ଏବେ ନେବା ଲୁଣ। ଲୁଣ ମୁଁ ଆଗରୁ ସେଥିରେ ଆଡ଼୍ କରିନେଇଛି, ତ ମୁଁ ଏଇଟା ବି ପରେ ଦେଖିକି ପକେଇବି, ବଟ୍ ଏବେ କିଛି ଲୁଣ ଆଡ଼୍ କରୁଛି। ଏବେ ଭଲ ଭାବରେ ଆକୁ ମିଶାଇ ନେବା। ଆକୁ କିଛି ସମୟ ଫ୍ରାଏ ହେବାକୁ ଦେବା। ହଳଦୀ ଗୁଣ୍ଡ ଏସବୁ ହଳଦୀ ସ୍ମେଲ୍ ନ ଆସିବା ପାଇଁ ଏଇଟାକୁ କିଛି ଭଲ ଭାବରେ ଫ୍ରାଏ କରିନେବା। 2 ମିନିଟ୍ ଫ୍ରାଏ ହେବାକୁ ଦେବା, ତାପରେ ଏଥିରେ ମଟନ୍ ଆଡ଼୍ କରିବା। ଏବେ ଆମେ ମଟନ୍ଟାକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ, ସେ ମଟନ୍ଟାକୁ ଏବେ ଆମେ ଆଡ଼୍ କରିନେବା। ଠିକ୍ ଅଛି, ଚାଲନ୍ତୁ। ମଟନ୍ ପକେଇନେଲି। ଆକୁ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ରଖିବା। କ'ଣ ପାଇଁ ମାନେ ମଟନ୍ର ପାଣି ଆସିବ। ହାଇ ଟୁ ମିଡ଼ିୟମ୍ ରଖିବେ।
ଚାହୁଁଛନ୍ତି, ବଟ୍ ଏତିକି ହିଁ ଅଏଲ୍ ରହିବାକୁ ଦରକାର। ଯଦି କମ୍ ମାତ୍ରାରେ ଆପଣ ନେଉଛନ୍ତି, ତାହେଲେ ଯଦି କି ମସଲା ଟିକେ ଜଳି ଯାଉଛି ତଳକୁ, ତାହେଲେ ଟିକେ ପାଣି ଆଡ଼୍ କରିନେବେ ମସଲା ନ ଜଳିବା ପାଇଁ, ମସଲା ଭଲସେ କୁକ୍ ହେବା ପାଇଁ। ମସଲା ଯେତେ, ମୁଁ କହିଲି ନା, ଯେତେ ବି ମସଲା କୁକ୍ ହେବ ସେତେ ଭଲ କହିକି। ତ ତାକୁ ଏବେ ଭଲ ଭାବରେ ଘାଣ୍ଟି ନେବା। ଆକୁ ଆମେ ଏବେ ଘୋଡ଼େଇ ଦେବା କିଛି ସମୟ ପାଇଁ, ମିଡ଼ିୟମ୍ ଟୁ ହାଇ ଫ୍ଲେମ୍। ମୁଁ ମିଡ଼ିୟମରେ ରଖିଛି। ତ ମୁଁ ଏଇଠି ମଟନକୁ ଟିକେ ଘୋଡ଼େଇ ନେଉଛି। ମୁଁ ଏବେ ପୁଣି ଆକୁ ମିକ୍ସ କରୁଛି। ଏମିତି କଷିବାକୁ ପଡ଼ିବ ଆମକୁ କିଛି ନାହିଁ ହେଲେ 15-20 ମିନିଟ୍। ମୁଁ କହିଲି କି ମଟନକୁ ଯେତେ ଆପଣ କଷିବେ, ତାର ଟେଷ୍ଟ ସେତେ ଆସେ। ତ ମୁଁ ଏଇଠି ଚର୍ବି ଯାକ ଅଲଗାରେ ରଖିଦେଇଛି, ଲାଷ୍ଟକୁ ମୁଁ ଏଥିରେ ଆଡ଼୍ କରିବି। ଏପଟୁ ଚର୍ବି ଆଡ଼୍ କଲେ ପୁରା କି ପୁରା ଘିଅ ଘିଅ, ଯେମିତିକି ଅଏଲ୍ ଯେମିତି ହେଇଯିବ, ଖାଇବାକୁ ବି ଆଦୌ ବି ଭଲ ଲାଗିବନି। ତ ମୁଁ ଏବେ ସେଇଟା ମୁଁ ପରେ ପକେଇବି। ଆକୁ ମୁଁ ଖାଲି 20 ମିନିଟ୍ ୟା 15। ଚାଲନ୍ତୁ। ଚାଲନ୍ତୁ, କ'ଣ ହେଇଛି ଦେଖିନେବା।
20 15 ମିନିଟ୍ ଆକୁ ପୁରା କଷିବେ।
ଆଉ ଗୋଟେ ଥର ମୁଁ ମିକ୍ସ କରିନେଉଛି।
ମଟନର ଯେତେ କଷିଲେ ସେତେ ଟେଷ୍ଟ ବଢ଼େ।
20 ମିନିଟ୍ ମୁଁ ଏମିତି ହିଁ ମିକ୍ସ କରିବି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ କି ଏବେ ପାଣି ଛାଡ଼ୁଛି ମଟନର। ତ ପାଣି ପୁରା ଯେମିତିକି ଆମେ ଚିକେନରେ ପାଣି ପୁରା ଯାଇକି ଯେମିତିକି ଫ୍ରାଏ କଲା ଟାଇମ୍ ସେମିତି କରେ, ସେମିତି ଏକ୍ଜାକ୍ଟଲି ଏଇଟା ହୁଏ। ଆଉ ମଟନର ପୁରା ପାଣି ଉଡ଼ିଯିବ, ଅଏଲ୍ ଯେମିତିକି ଆସିବ, ସେଇ ଯେ ଆମେ ଆକୁ ଫ୍ରାଏ କରିନେବା। ଠିକ୍ ଅଛି। ପୁଣି ଗୋଟେ 5 ମିନିଟ୍ ପରେ ପୁଣି ଆକୁ ମିକ୍ସ କରିନେବା। ତ ପୁଣି ଦେଖନ୍ତୁ କେମିତି ହେଇଛି। ପାଣି ପୁରା ଯାଇକି ଅଏଲ୍ ଆସିଯାଉଛି। ପାଣି ଛାଡ଼ିଲାଣି, ପାଣି ପୁରା ଯାଉଛି, ଅଏଲ୍ ଦେଖାଯାଉଛି, ଦେଖିପାରୁଥିବେ। ଏଇଟାକୁ ଏବେ ଆମେ ଆଉ କିଛି ସମୟ କରିନେବା। ଫ୍ରେଣ୍ଡସ୍, ମୁଁ ଧନିଆ ମୋର ନଥିଲା, ଧନିଆ ପାଉଡ଼ର ନାହିଁ, ତ ମୁଁ ଏବେ ଆକୁ ଆଡ଼୍ କରିନେଉଛି। ଧନିଆ ପତ୍ରର ଯେଉଁ ନାଡ଼ ରହୁଛି, ତାକୁ ଭଲ ଭାବରେ ୱାଶ୍ କରିକି ମୁଁ ସେଟା ଆଡ଼୍ କରୁଛି ତାର ଫ୍ଲେଭର୍ ପାଇଁ। ଠିକ୍ ଅଛି, ମୁଁ ଏ ସିଚୁଏସନ୍ରେ ମୁଁ ଏବେ ତାକୁ ଆଡ଼୍ କରିନେବି। ପରେ ଆମେ ଧନିଆ ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି ଧନିଆ ନାଡ଼ ଭଲସେ କାଟି ନେଇଛି, ତାକୁ ମୁଁ ଏବେ ଆଡ଼୍ କରୁଛି, କାହିଁକି ନା ଏଇଟା ଧନିଆ ନାଡ଼ ତ ଟାଇମ୍ ଲାଗିବ। ତ ମୁଁ ଏବେ ତାର ଫ୍ଲେଭର୍ ଆସିବ। ତ ଆକୁ ଭଲସେ ମୁଁ ମିକ୍ସ କରିନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଅଏଲ୍ ଆସିଗଲାଣି, ପାଣି ପୁରା ଛାଡ଼ିଗଲା। ଠିକ୍ ଅଛି ନା? ଦେଖନ୍ତୁ, ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି ନା? ତ ଚାଲନ୍ତୁ, ଆଉ କିଛି ସମୟ ପରେ ଏଥିରେ ଆମେ ଆଳୁ ଆଡ଼୍ କରିବା, ଯେଉଁଟାକି ଫ୍ରାଏ କରି ରଖିଥିଲେ। ତାପରେ ଏଥିରେ ଆମେ ଗରମ ପାଣି ଆଡ଼୍ କରିବା। ଗରମ ପାଣି ମଟନ୍ ଆଡ଼୍ କରିନେଲେ ଜଲ୍ଦି ହେଇଯାଏ, ତ ମୁଁ ସେଥିପାଇଁ ଗରମ ପାଣି ଆଗରୁ କରିନେଇଛି, ସେଥିରେ ମୁଁ ଆଡ଼୍ କରିନେବି। ଚାଲନ୍ତୁ, ଆଉ କିଛି ସମୟ ଆକୁ ଫ୍ରାଏ ମାନେ ଫୁଟିବାକୁ ଦେବା, ତାପରେ ଆମେ ଆଳୁ ଆଡ଼୍ କରିବା। ତ ମୁଁ ଏବେ ଏଥିରେ ଆଡ଼୍ କରିନେଉଛି ଆଳୁ। ଆଳୁ ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ତିନିଟା ଆଳୁ ହିଁ ନେଇଛି, ବେଶୀ ଆଳୁ କିଛି ନେଇନି। ଅଲରେଡ଼ି ଏଇଟା ଫ୍ରାଏ ହେଇସାରିଛି, ତ ମୁଁ ଆକୁ ଏବେ ଆଡ଼୍ କରୁଛି ଆଳୁ ସହିତ। ଆଉ କିଛି ସମୟ ମୁଁ ଆକୁ ମିକ୍ସ କରିନେବି। ତାପରେ ଏଥିରେ ଆମେ ପାଣି ଦେବା ସିଝିବା ପାଇଁ। ଏଇ
ତ ଫ୍ରେଣ୍ଡସ୍, ମୁଁ ଏବେ ଏଇଟାକୁ ଭଲ ଭାବରେ କଷି ନେଉଛି। ଆଳୁ ଏଇଠି ଆଡ଼୍ କରିନେଇଛି, ତ ଆକୁ ଭଲ ଭାବରେ କଷି ନେବି। ବହୁତ ଯେତେ ବି ଆପଣଙ୍କ ମାନେ କଷିବେ ନା, ସେତେ ଟେଷ୍ଟ ବଢ଼େ ୟାର। ତ ମୁଁ ଭଲ ଭାବରେ କଷି ନେଉଛି। କଷିଲା ପରେ ଆକୁ ଆମେ ପାଣି ଆଡ଼୍ କରିନେବା। ତ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ତ ଏଥିରେ ପାଣି ଆଡ଼୍ କରିବା। କିଛି ସମୟ ପରେ ଭଲ ଭାବରେ କଷିବାର ହେଇଗଲେ ଆମେ ଏଥିରେ ପାଣି ଆଡ଼୍ କରିନେବା, ଠିକ୍ ଅଛି ନା? ପାଣି ମୁଁ ଏଇଠି ଅଧିକ ନେଉଛି, କ'ଣ ପାଇଁ ମୋତେ ଟିକେ ଗ୍ରେଭି ଦରକାର, ପତଲା ଦରକାର। ବେଶୀ ବି ପତଲା ନୁହଁ, ଜଷ୍ଟ ପତଲା ଦରକାର। ତ ସେଥିପାଇଁ ମୁଁ ପାଣି ଅଧିକ ହିଁ ନେଉଛି ଏଠି। ଦେଖନ୍ତୁ, ମଟନ୍ ସିଝିଲା କି ନାହିଁ ମୁଁ ଚେକ୍ କରୁଛି। ଆଉ କିଛି ସମୟ ପରେ ସିଝିଯିବ।
ଆଳୁ ପକେଇଲେ ନା, ଏଟାକୁ ଆଉ କିଛି ସମୟ ଆମେ କରିନେବା।
ତ ଏଥିରେ ଆମେ ପାଣି ଆଡ଼୍ କରିନେବା, ସେଥିରେ ସିଝିଯିବ। ଦେଖିବା ଚାଲନ୍ତୁ।
ତାପରେ ଆମେ ଆଳୁ, ସରି, ପାଣି ଆଡ଼୍ କରି ନେଇକି ଏଥିରେ ରାଗ, ଲୁଣ ସବୁ ଆମେ ଚେକ୍ କରିନେବା। ତ ଫ୍ରେଣ୍ଡସ୍, ମୁଁ ଏଠି ପାଣି ଆଡ଼୍ କରିନେଇଛି। ମୁଁ ଟିକେ ଗ୍ରେଭି ଅଧିକ ପାଇଁ ମୁଁ ଟିକେ ଅଧିକ ପାଣି ହିଁ ନେଇଛି। ଆପଣ ଆପଣଙ୍କ ହିସାବରେ ନେବେ। ପୁଣି ମୁଁ ଏଇଟା ମାଟି ହାଣ୍ଡି ମଟନ୍ କରୁଛି, ତ ମଟନ୍ ପୁରା ଏଥିରେ ହିଁ ସିଝିବ। ତ ମୁଁ ସେ ସବୁ ଦେଖିକି ମୁଁ ପାଣି ଅଧିକ ନେଇଛି। ତ ଆପଣମାନେ ଯଦି କୁକରରେ ସିଝେଇକି ଯଦି କରୁଛନ୍ତି ମାଟି ହାଣ୍ଡିରେ, ତ ପାଣି କମ୍ ପକେଇବେ। ମୋର ପୁରା ମଟନ୍ ଏଥିରେ ସିଝିବାର ଅଛି, ତ ମୁଁ ଏଥିରେ ହିଁ ପୁରା ବଏଲ୍ କରିନେବି। ତ ମୁଁ ଅଧିକ ପାଣି ନେଇଛି, ତ ମୋତେ ଗ୍ରେଭି ବି ଟିକେ ଅଧିକ ଦରକାର, ତ ମୁଁ ପାଣି ନେଇଛି। ଚାଲନ୍ତୁ, ଏଇଟାକୁ ଏବେ ଆମେ ଘୋଡ଼େଇ ନେବା, କିଛି ସମୟକୁ ସିଝିବାକୁ ଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୁକ୍ ହେଉଛି। ଅଲମୋଷ୍ଟ 15 ମିନିଟ୍ ହେଇସାରିଲାଣି। ଆଉ 15-20 ମିନିଟ୍ରେ ମଟନ୍ ରେଡ଼ି। ତ ଆକୁ ଏମିତି ହିଁ କୁକ୍ କରିନେବା ସ୍ଲୋ ଫ୍ଲେମ୍ରେ, ଏକଦମ ସ୍ଲୋ ଫ୍ଲେମ୍। ତ ମଟନ୍ ଆମର ଆହୁରି 15 ମିନିଟ୍ ସିଝିବ ଯେହେତୁ, ଏବେ ଆମେ ଆକୁ ଆଡ଼୍ କରିନେବା କି ମୁଁ ଯେଉଁ କହିଥିଲି ଚର୍ବିଟା ମୁଁ ଏବେ ଆଡ଼୍ କରିନି କହିକି, ତ ମୁଁ ଏବେ ଚର୍ବି ଆଡ଼୍ କରିନେଉଛି। ଦେଖନ୍ତୁ, ମୁଁ ଏତିକି ଚର୍ବି ଆଣିଛି, ତ ମୁଁ ଆକୁ ଏବେ ଆଡ଼୍ କରିନେଉଛି। ଲାଷ୍ଟ ମୋମେଣ୍ଟରେ ମୁଁ ଆକୁ ଆଡ଼୍ କରେ, 15 ମିନିଟ୍ ଥିବ ତ ଆଡ଼୍ କରୁଛି ଏଟାକୁ। ତ ଏଇଟା ବି ଭଲ ଭାବରେ ବଏଲ୍ ହେବ। ଏଇ ସିଚୁଏସନ୍ରେ ପକେଇଲେ କ'ଣ ମାନେ ଯେଉଁଟାକି ମଟନ୍ ପୁରା କି ପୁରା ଗୋଟେ ଖାଇଲା ମୋମେଣ୍ଟରେ ଗୋଟେ ମାନେ ଘିଅ ଟାଇପ୍ରେ ଲାଗେ ନା, ସେଇଟା ହେବନି ଏବେ ଯଦି ଆଡ଼୍ କରିବେ। ଆଗରୁ ଆପଣମାନେ ବଏଲ୍ କରି ନେଇକି ପକେଇଦେବେ, ମାନେ ମଟନ୍ ସହିତ ପୁରା ମିକ୍ସ କରି ପକେଇ ନେବେ, ତ ସେ ଟାଇମ୍ରେ ଏଇଟା ବହୁତ ଘିଅ ଟାଇପ୍ରେ ହେଇଯାଏ, ଖାଇଲା ଟାଇମ୍ରେ ଭଲ ଲାଗେନି। ଏବେ ଏଡ଼୍ କଲେ ଏଇଟା ଭଲ ବି ଲାଗେ ଆଉ ଏଇଟା ଜଲ୍ଦି ବଏଲ୍ ହେଇଯାଏ। ତ ସେଥିପାଇଁ ମୁଁ ଏବେ ଆଡ଼୍ କରିନେଲି। ଦେଖନ୍ତୁ, ମଟନ୍ କେତେ ସୁନ୍ଦର ଦେଖାଯାଉଛି। ଚାଲନ୍ତୁ, ଆକୁ ବଏଲ୍ ଆଉ ଟିକେ ସିଝିବାକୁ ଦେବା। ଠିକ୍ ଅଛି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିନେବା ଯାଇ ଗଲା। ଏବେ ହେଇଗଲା ଅଲମୋଷ୍ଟ 10 ମିନିଟ୍। ତ ଦେଖନ୍ତୁ, ଚର୍ବିଟା ବଏଲ୍ ହେଇଗଲାଣି। ତ ଏବେ ଆମକୁ ମଟନ୍ ଗ୍ରେଭି ଟିକେ ବହଳିଆ କରିବାକୁ ପଡ଼ିବ, ମାନେ ଜଷ୍ଟ ଟିକେ। ତ ଏବେ ଆମେ ଆକୁ ଓପେନ୍, ମାନେ ଟିକେ ସମୟ ନ ଘୋଡ଼େଇକି କୁକ୍ କରିବା। ଏଇ ସିଚୁଏସନରେ ଆମେ କ'ଣ ଆଡ଼୍ କରିବା? ଟମାଟୋ ଆଡ଼୍ କରିବା। ଦେଖନ୍ତୁ, ମଟନ୍ ଏଇଠି ସିଝି ସାରିଲାଣି। ତ ମୁଁ ଏଇଠି ଟିକେ ଟମାଟୋ ଆଡ଼୍ କରୁଛି। ଗୋଟେ ସ୍ମଲ୍ ସାଇଜ୍ ଟମାଟୋ ମୁଁ ଏଥିରେ ଆଡ଼୍ କରୁଛି। ଧନିଆ ପତ୍ର ତ ମୁଁ ପରେ ଆଡ଼୍ କରି, ଏବେ ଏଇଟାକୁ ଆଡ଼୍ କରି ଆଉ ଗୋଟା ଇଲାଇଚି, ଯେଉଁଟାକି ମୁଁ ଆଉ ଗୋଟେ ରଖିଥିଲି, ସେ ଗୋଟା ଇଲାଇଚି, ମାନେ ବଡ଼ ଇଲାଇଚି ଯେଉଁଟାକି, ସେ ଇଲାଇଚି ମୁଁ ଆଡ଼୍ କରୁଛି। ଆଉ ଛୋଟିଆ ଟମାଟୋ ମୁଁ ଗୋଟେ ଆଡ଼୍ କରୁଛି କଲର୍ ପାଇଁ ଆଉ ଟେଷ୍ଟ ପାଇଁ। ତ ଆକୁ ଟିକେ ମିକ୍ସ କରିନେବା, ଟିକେ ବଏଲ୍ ଆସିଯିବ ଭଲସେ। ତ ଆକୁ ଏମିତି ହିଁ ଟିକେ ସମୟ ଛାଡ଼ି ନେବା, ସେ ଭଲ ଭାବରେ ସିଝିଯିବ। ଆଉ ଆମକୁ ଟିକେ ବହଳିଆ ଦରକାର, ଜଷ୍ଟ ଟିକେ। ତ ଆମକୁ ଏମିତି ହିଁ ସିଝାଇବାକୁ ପଡ଼ିବ, ତ ସେଇଟା ବହଳିଆ ହେଇଯିବ। ଏବେ ଆମେ ଏଥିରେ ମଟନ୍ ମସଲା ପାଉଡ଼ର ଏବେ ମୁଁ ଆଡ଼୍ କରୁଛି, ଯେଉଁଟାକି ମଟନ୍ ମସଲା ମୁଁ ଏଇଟା ଛୋଟିଆ ସ୍ପୁନ୍ଟି ଆଡ଼୍ କରୁଛି। ତାପରେ ମୁଁ ଏଠି ଗରମ ମସଲା ଆଡ଼୍ କରୁଛି। ମୁଁ ଯେଉଁ ନିଜେ ତିଆରି କରିଛି, ଯେଉଁ ଖଡ଼ା ସରି, ଖଡ଼ା ମସଲା କହିପାରିବେ, ଇଭେନ୍ ଗୋଟା ମସଲା କହିପାରିବେ। ସବୁ କିଛି ମିକ୍ସ କରି ମୁଁ ରୋଷ୍ଟ ମାନେ ଫ୍ରାଏ କରିକି, ଲୋ ଫ୍ଲେମ୍ରେ ଫ୍ରାଏ କରିକି, 2 ଟୁ 3 ମିନିଟ୍ ଫ୍ରାଏ କରିକି ମୁଁ ଆକୁ ଗ୍ରାଇଣ୍ଡ କରିନେଇଛି। ସବୁ ମସଲା ମିଶେଇକି ଆକୁ ଟିକେ ମୁଁ ଆଡ଼୍ କରୁଛି, ବେଶୀ ନାହିଁ, ଟିକେ। ମାନେ ଆମେ ଆଗରୁ ବି ଗୋଟା ମସଲା ପକେଇଛେ ମଟନରେ ଷ୍ଟାର୍ଟିଂରେ, ତ ବେଶୀ ପକେଇଲେ ନା ତଣ୍ଟି ପାଖରେ ଜଳେ, ମୋତେ ସେଇଟା ପସନ୍ଦ ନୁହଁ। ସ୍ପେଶିଆଲି ମୋତେ ପସନ୍ଦ ନୁହଁ, କାହାକୁ କ'ଣ କ'ଣ ଜଣା, ଆପଣଙ୍କ ଇଚ୍ଛାରେ ଆପଣ ପକେଇ ପାରିବେ। ତ ମଟନ୍ ହେଇଗଲାଣି, ବହଳିଆ ହେଇସାରିଲାଣି। ଏବେ ଏଥିରେ ଆମେ ଧନିଆ ପତ୍ର ଆଡ଼୍ କରିନେବା। ତା ବିନା ତ ତରକାରୀ ଅଧୁରି। ତ ମୁଁ ଟିକେ ଧନିଆ ପତ୍ର ନେଇଯାଉଛି। ତ ଭଲ ଭାବରେ ମିକ୍ସ କରି ଆଉ 2 ମିନିଟ୍ ପରେ ମୁଁ ଆକୁ ଅଫ୍ କରିନେବି। ଠିକ୍ ଅଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ମୋତେ କହିବେ। ମଟନ୍ ମୁଁ ମଟକା ମଟନ୍ ମାନେ ମାଟି ହାଣ୍ଡି ମଟନ୍ ମୁଁ ଏମିତି ହିଁ ବନାଏ। ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଉ ମୋ ମଟନ୍ କେମିତି ଦେଖାଯାଉଛି କ'ଣ ନାହିଁ ଦେଖି କହିବେ। ଆଉ ଆପଣମାନେ ବି ନିଶ୍ଚିତ ଭାବରେ ଆକୁ ବନେଇକି ଖାଆନ୍ତୁ। ଆଉ ଆପଣମାନେ ବନେଇଲା ପରେ ଦେଖିବେ କେତେ ଟେଷ୍ଟି ବନିଥିବ। ମୁଁ ବି ଜାଣିନଥିଲି କି ମାଟି ହାଣ୍ଡିରେ ଏମିତି ସିଝିଲେ ଟେଷ୍ଟ ଆସେ କହିକି, କାହିଁକି ଏଇଟା ଆଗ କାଳର ଲୋକମାନେ ମାଟି ହାଣ୍ଡିରେ ରାନ୍ଧନ୍ତି। ଏବେ ତ ସମସ୍ତେ ଫ୍ୟାସନ୍ କରି ରାନ୍ଧୁଛନ୍ତି, ମାଟି ହାଣ୍ଡି ପୁଣି ଆସିଲା। ତ ସେଥିପାଇଁ ମୁଁ ବି ତିନିଟା ମାଟି ହାଣ୍ଡି ରଖିଛି। ଗୋଟେ ମାଟି ମାନେ ଏଇଟା ଗୋଟେ, ଆଉ ଗୋଟେ ଛୋଟିଆ ଟାଇପ୍ର ରଖିଛି, ଆଉ ଗୋଟେ କଡ଼େଇ ରଖିଛି ମାଟି ହାଣ୍ଡିର। ତ ମୁଁ ଦୁଇଟା ନନଭେଜ୍ କରିଛି, ଗୋଟେ ଭେଜ୍ ରଖିଛି, ଯେଉଁଟାରେ କି ମୁଁ ପିଆଜ ରସୁଣ କିଛି ବି ୟୁଜ୍ କରିନି। ସେଇଟା ସେମିତି ହିଁ ରଖିଛି, ପୂଜାରେ ଦରକାର ପଡ଼ିବ କହିକି। ଆଉ ମାଟି ହାଣ୍ଡିରେ ଯେଉଁ ମଟନ୍ ସିଝିବ ନା, ଯେମିତିକି କଞ୍ଚା ମୁଁ ଯେମିତି ସିଝେଇଲି, ଏକ୍ଜାକ୍ଟଲି ଆପଣ ସେମିତି ହିଁ କରିବେ ନା, ତ ବିଲିଭ୍ କରନ୍ତୁ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ବନିବ, ବହୁତ ଟେଷ୍ଟ ଲାଗିବ ବାରମ୍ବାର।
ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ ମୋତେ କମେଣ୍ଟ ସେକ୍ସନରେ କହିବେ। ଆଜିର ବ୍ଲଗ୍ ଏଇଠି ରଖୁଛି ମୁଁ। ନେକ୍ସଟ ବ୍ଲଗ୍ରେ ଆମେ ପୁଣି ମିଶିବା। ଜୟ ଜଗନ୍ନାଥ, ବାଏ।